ନମସ୍କାର। ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କ ପାଇଁ ଆସିଯାଇଛି ସରକାରଙ୍କ ତରଫରୁ ବଡ଼ ଖୁସି ଖବର। ଦୀର୍ଘ ଦିନ ପରେ 3 ମାସର ବକେୟା ଭତ୍ତା ଏକାଥରକେ ପାଇବେ ଆକାଉଣ୍ଟରେ ଭତ୍ତାଧାରୀ। ରାଜ୍ୟର ଲକ୍ଷ ଲକ୍ଷ ଭତ୍ତାଧିକାରୀଙ୍କ ପାଇଁ ଏହି ଖୁସି ଖବରଟି ସାମ୍ନାକୁ ଆଣିଛନ୍ତି ରାଜ୍ୟ ସରକାର। ପ୍ରତି ମାସରେ ମିଳୁଥିବା ଭତ୍ତା ଟଙ୍କା କିଛି ଦିନ ହେବ କିଛି ତ୍ରୁଟି ଯୋଗୁଁ ଭତ୍ତାଧାରୀଙ୍କୁ ମିଳିପାରୁନଥିଲା। ତେବେ ଏହି ଅବସରରେ ଖୁସି ଖବର ଜଣାଇଛନ୍ତି ରାଜ୍ୟ ସରକାର। ତେଣୁ ଆସନ୍ତୁ ଜାଣିନେବା ଏହାର ଟେକ୍ନିକ୍ ଅପଡେଟ୍ କ'ଣ ରହିଛି ଆମ ଚ୍ୟାନେଲ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଏମିତି ହିଁ ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 3 ମାସର ବକେୟା ଭତ୍ତା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏକାବେଳେ। ତେବେ ପୁଣି ଥରେ ଭତ୍ତାଧାରୀଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ରାଜ୍ୟ ସରକାର ସାମ୍ନାକୁ ଆଣିଛନ୍ତି ଏ ନେଇ ବଡ଼ ଖବର। ରାଜ୍ୟର ଲକ୍ଷ ଲକ୍ଷ ଭତ୍ତାଧାରୀଙ୍କ ପାଇଁ ଏହି ଖୁସି ଖବରଟି ସାମ୍ନାକୁ ଆସିଛି। ସାଧାରଣତଃ ପ୍ରତି ମାସରେ ଭତ୍ତା ପ୍ରଦାନ କରାଯାଉଥିବା ବେଳେ କେତେକ ବୈଷୟିକ ତ୍ରୁଟି ଯୋଗୁଁ ଏବଂ ବଜେଟ୍ ବ୍ୟବସ୍ଥା ଯୋଗୁଁ ଗତ କିଛି ମାସର ଭତ୍ତା ବାକି ରହିଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବକେୟା ରାଶିକୁ ଏକା ସଙ୍ଗେ ମଞ୍ଜୁର କରିଛନ୍ତି। ଯେଉଁ ହିତାଧିକାରୀମାନେ ନିୟମିତ ଭାବରେ ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପି ମାଧ୍ୟମରେ ସହାୟତା ପାଉଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଅର୍ଥ ପଠାଯିବ। ଯେଉଁ ସ୍ଥାନଗୁଡ଼ିକରେ ବ୍ୟାଙ୍କିଂ ସେବା ସହଜ ନୁହେଁ, ସେଠାରେ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରାଯାଇ ନଗଦ ଟଙ୍କା ବଣ୍ଟନ କରାଯିବାର ବ୍ୟବସ୍ଥା ହୋଇଛି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନେ ବିଶେଷ ଭାବେ ଉପକୃତ ହେବେ। ପ୍ରଶାସନିକ ସ୍ତରରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଏହି ଟଙ୍କା ପହଞ୍ଚିଯିବ। କୌଣସି ପ୍ରକାର ଅନିୟମିତତାକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ବିଡ଼ିଓମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେପରି ଜଣେ ବି ସଦସ୍ୟ ଏହି ସେବାରୁ ବଞ୍ଚିତ ନ ହୁଅନ୍ତି। ତେବେ ଏ ଥିଲା ରାଜ୍ୟର ସମସ୍ତ ଭତ୍ତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। ଦୀର୍ଘ 3 ମାସ ହେବ ବକେୟା ଭତ୍ତା ସେମାନଙ୍କୁ ମିଳିନଥିଲା। ତେବେ ଏକାଥରକେ ପୁଣି ଥରେ ମିଳିବାକୁ ଯାଉଛି 3 ମାସର ବକେୟା ଭତ୍ତା। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଥିଲା ଏକ ଅପଡେଟ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।